ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ। ଏବେ ଟାଇମ୍ ହେଇଗଲାଣି 5ଟା, 5:30 ହେବ। ଆଜି ହେଉଛି ବହୁତ ଜୋରେ ବର୍ଷା ହେଲା ଯେ, ମାନେ ବହୁତ ଜୋରେ ବର୍ଷା, 3ଟା 3:30ରୁ ପୁରା ଅନ୍ଧାର କରିକି ବହୁତ ଜୋରେ, ମାନେ ଏ ବର୍ଷର ବୋଧେ ଫାଷ୍ଟ ବର୍ଷା ହେଇଛି ଅତି ବହୁତ ଜୋରେ ଯେଉଁଟା। ଆଉ ତ ଏବେ 5ଟା 5:30 ହେଲାଣି, ତ ବର୍ଷା ହେଇଛି। ମୁଁ ଦେଖେଇଦେବି ଆପଣମାନଙ୍କୁ କେତେ ସୁନ୍ଦର ବାହାରେ ସବୁ ହେଇଛି ଏବେ। ଆଉ ହେଉଛି ଅନ୍ଧାର ଅନ୍ଧାର ହେଇଛି, ମାନେ 5ଟା 5:30 ଅନ୍ଧାର ଅନ୍ଧାର, ବର୍ଷା ପୁଣି ହେଇପାରେ। ଆଉ ତ ଏବେ ବର୍ଷା ହେଇଛି ମାନେ କିଛି ଛଣାଛଣି ଜିନିଷ ଖାଇବାକୁ ଇଚ୍ଛା ହେଉଛି। ଆଉ ତ ସେଥିପାଇଁ ଭାବିଲି ଆଜି ମୁଁ ବ୍ରେଡ଼ ରୋଲ୍ ବା ବ୍ରେଡ଼ ଚପ୍ ଯେଉଁଟା, ସେଇଟା ତିଆରି କରିବି। ମାନେ ମୋ ପାଖରେ ବ୍ରେଡ଼ ଅଛି ଏବେ, ଆଉ ନଥିଲେ ତ କରିନଥାନ୍ତି, ଭାବିନଥାନ୍ତି। ବ୍ରେଡ଼ ଥିଲା ଫ୍ରିଜ୍ରେ, ତ ତାକୁ ତ 2 ଦିନ ଭିତରେ ସାରିବାକୁ ପଡ଼ିବ, ତ ଭାବିଲି ଆଜି କରିଦିଏ। ଆଉ ତ ସେଇଟା ବ୍ରେଡ଼ ରୋଲ୍ ସେଇଟା କରିବି ଆଜି। ଆଉ ଚାଲନ୍ତୁ, ମୁଁ କେମିତି କରୁଛି ସେଇଟା ଦେଖିକି। ଫାଷ୍ଟ ଟାଇମ୍ ମୁଁ ଟ୍ରାଏ କରିବି। ଯଦି ଭଲ ହେଲା ତ ଆପଣମାନେ ତ ସେୟାର କରିବି, ତ ଖରାପ ହେଲା ସେୟାର କରିବିନି, କାହିଁକିନା ଫାଷ୍ଟ ଟାଇମ୍ ଗୋଟେ ଗୋଟେ ଜିନିଷ, ସବୁ ଜିନିଷ ହୁଏନି ଠିକ୍ରେ। ତ ସେଥିପାଇଁ ମୁଁ ଏଇ କଥାଟା କହିଲି। ଯଦି ଠିକ୍ଠାକ୍ ହେଇଗଲା ତ ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିଦେବି। ଆଉ ତ ଚାଲନ୍ତୁ ଆରମ୍ଭ କରିବା। ତାର ପ୍ରିପାରେସନ୍ ଏବେ ଟିକେ କରିବାକୁ ପଡ଼ିବ। ମୁଁ ସେଇଟା ପ୍ରଥମେ କରୁଛି, ତାପରେ ପ୍ରୋସେସଟା ମୁଁ ପଛରେ କରିବି। ମାନେ ପ୍ରିପାରେସନ୍ କରିସାରିଲା ପରେ କଟାକଟି ସବୁ କରିବାକୁ ପଡ଼ିବ। ଆଉ ବାଦାମ ବି ମୁଁ ସେଥିରେ ଆଡ଼୍ କରୁଛି। ଆପଣ କହିବି ସେଇଟା ପରେ ଆପଣଙ୍କୁ କ'ଣ କ'ଣ ଆଡ଼୍ କରିବା କଥା, କ'ଣ ନାହିଁ। ଚାଲନ୍ତୁ ଆରମ୍ଭ କରିବା। ଆଉ ମୁଁ ପରେ ଫ୍ରି ହେଲେ, ଆପଣମାନେ ସରିଗଲେ, କାମ ସବୁ ଖିଆପିଆ ସରିଲେ, ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ବାହାରର ମୁଁ ଆପଣମାନଙ୍କୁ ଗୋଟେ କ୍ଲିପ୍ ସୁଟ୍ କରିଥିଲି, ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଆକାଶ ହେଇଛି, ପୁରା ମେଘ ପୁରା ଭରିକି ଅଛି ଯେମିତି। ଆଉ ପୁଣି ବର୍ଷା ହେବାର ଚାନ୍ସ ବହୁତ ଅଛି, କାରଣ ଏତେ ଜୋର ବର୍ଷା ହେଇକି ଯାଇଛି ଯେ ପୁରା ପାଗ ଥଣ୍ଡା ଥଣ୍ଡା ହେଇଯାଇଛି। ଆଉ ଦେଖିପାରୁଥିବେ, ଆଉ ଆଜି ରେନବୋ ବି ଆଜି ଯାଇଥିଲା ଆକାଶରେ, ମୁଁ ସୁଟ୍ କରିଥିଲି, ବଟ୍ ଆପଣମାନଙ୍କୁ ଦେଖାଉନାହିଁ ସେଇଟା, କାହିଁକିନା ଗୋଟେ ସମସ୍ତେ ଭାବିବେ କ'ଣ ଗୋଟେ ରେନବୋ ଦେଖାଉଛି ବୋଲି। ଆଉ ତ ଦେଖନ୍ତୁ, ତେବେ ଚାଲନ୍ତୁ କିଚେନକୁ ଯିବା, କିଚେନରେ କାମ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି କିଚେନକୁ ଆସିଗଲି, କିଛି ପ୍ରିପାରେସନ୍ କରିବି। କାହିଁକିନା ପ୍ରିପାରେସନ୍ ମାନେ ଏଠି ପିଆଜ କାଟିବି, ବାଦାମ ମୁଁ ଏଥିରେ କିଛି ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ମୁଁ ତାକୁ ଟିକେ ଏଠି ଭାଜି ଦେଉଛି, ଖାଲି ଭାଜି, ତେଲ ଫେଲ କିଛି ଆଡ଼୍ କରୁନି। ଅଳ୍ପ ଗୋଟେ ମୁଠାରେ ମୁଠେ ବାଦାମ ମୁଁ ନେଇଛି। ଆଉ ଏଠି ଗୋଟେ ବଡ଼ ପିଆଜକୁ ମୁଁ ଏଠି ଫାଇନଲି ଚପ୍ କରିବି ମିନି ଚପରରେ, କାହିଁକିନା ଆପଣ ଯଦି ଚାହିଁବେ ଛୋଟ ଛୋଟ କରିକି, ପୁରା ଛୋଟ ଛୋଟ କରି କାଟିବେ। ଏଥିରେ ଛୋଟ ଛୋଟ ପିଆଜ ହିଁ ଦରକାର ହୁଏ। ଆଉ ତ ଏଠି ଦେଖନ୍ତୁ, ଗୋଟେ ବଲ୍ ମୁଁ ଦେଇନଥିଲି, ସେଥିପାଇଁ ମୋତେ କିଚେନ୍ ଅନ୍ଧାର ଅନ୍ଧାର ଲାଗୁଥିଲା। ଆମର ସୁଟ୍ କଲାବେଳେ ମୋତେ ଦୁଇଟା ବଲ୍ ଦରକାର, ଲାଇଟ୍ ଦରକାର, ତ ସେଥିପାଇଁ ବାକି ଟାଇମ୍ରେ ମୁଁ ଗୋଟେ ଦିଏ, ବଟ୍ ସୁଟ୍ କଲାବେଳେ ଟିକେ ଲାଇଟ୍ କମ୍ ହେଇଯିବ କ୍ୟାମେରାରେ, ତ ସେଥିପାଇଁ ମୁଁ ଦୁଇଟା ଲାଇଟ୍ ଦିଏ। ତାପରେ ଏଠି ଦେଖିପାରୁଥିବେ, ପିଆଜକୁ ମୁଁ ମିନି ଚପରରେ ପୁରା ଫାଇନଲି ଚପ୍ କରିଦେଉଛି। ତାପରେ ଆଳୁକୁ ମୁଁ ସିଝେଇକି ରଖିଦେଇଥିଲି, କାହିଁକିନା ମୁଁ ମାନେ ଅଧଘଣ୍ଟେ ପୂର୍ବରୁ। ଟିକେ ଥଣ୍ଡା ଆଳୁ ହେବା ଦରକାର, ଥଣ୍ଡା ଆଳୁ ହେଲେ ଟିକେ ଭଲ ହେବ। ଯଦି ଟିକେ ସାଙ୍ଗେ ସାଙ୍ଗେ ସିଝେଇକି ଆପଣମାନେ ଆଣିବେ, ପାଣି ପାଣି ଟିକେ ଲାଗିବ। ସେଥିପାଇଁ ସିଝେଇକି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ତାକୁ ମୁଁ ରଖିଦେଇଥିଲି। ଚୋପା ଛଡ଼େଇକି ତାକୁ ଏଠି ଗ୍ରେଟ୍ କରିନେଉଛି। ଆଳୁକୁ ଆପଣ ହାତରେ ଚକଟିକି ବି ନେଇପାରିବେ, ବଟ୍ ମୁଁ ଏଠି ଟିକେ ଗ୍ରେଟ୍ କରିନେଉଛି, ଯେମିତି କିଛି ବି ମାନେ ଖଣ୍ଡ ଖଣ୍ଡ ଯେମିତି ନ ରହିବ, ସେଥିପାଇଁ। ଆଉ ତାକୁ ମୁଁ ଏଠି ଗ୍ରେଟ୍ କରିନେଲି। ତାପରେ ଏଠି ପିଆଜ ବାଦାମକୁ ଭାଜିକି ତାର ଚୋପା ଛଡ଼େଇ ତାକୁ ଟିକେ ଗୁଣ୍ଡ ମାନେ କୁଟିଦେବି ହେମଦସ୍ତାରେ, ଟିକେ ଖଣ୍ଡ ଖଣ୍ଡ କରିଦେବି, କ୍ରସ୍ କରିଦେବି। ତାପରେ ଏଠି ଦେଖନ୍ତୁ, ଗୋଟେ ପେନ୍ ନେଇଗଲି। ପେନ୍ରେ ଏଠି ମୁଁ ଗୋଟେ ଚାମଚ ଦେଇଦେଲି ରିଫାଇନ୍ ଅଏଲ୍। ଆପଣ ଯେକୌଣସି କୁକିଂ ଅଏଲ୍ ଦେବେ, ସୋରିଷ ତେଲ ଯିଏ ଦେବେ, ତାକୁ ଭଲ ଭାବରେ ଗରମ କରିକି ତା ଭିତରେ ସେଥିରେ ଜିରା ଫିରା ଯାହା ଆଡ଼୍ କରିବା କଥା ଆଡ଼୍ କରିନେବେ। ତେଲ ଏଠି ଗରମ ହେଇଗଲା ପରେ ଏଠି ମୁଁ ଦେଇଦେଲି ଗୋଟେ ଚାମଚ ଜିରା। ଆଉ ଜିରା ଟିକେ ଫୁଟିଗଲା ପରେ ସେଥିରେ ଯେଉଁ ପିଆଜ ମୁଁ ଛୋଟ ଛୋଟ କରି କାଟିକି ରଖିଛି ତାକୁ ଦେଇଦେବି, ପ୍ଲସ୍ କଞ୍ଚା ଲଙ୍କା ଦେଇଦେବି। ମୁଁ ଛୋଟ ଛୋଟ କରିକି ଦୁଇଟା କଞ୍ଚା ଲଙ୍କା କାଟିଛି। ଆଉ କଞ୍ଚା ଲଙ୍କାଟା ଆପଣଙ୍କ ଟେଷ୍ଟ ହିସାବରେ, କେତେ ରାଗ ଖାଇବେ ଆପଣ ସେଇ ହିସାବରେ ଲଙ୍କା ଏଠି ନେଇଯିବେ। ପିଆଜକୁ ଏବେ ଗୋଟେ ମିନିଟ୍ ପାଇଁ ଟିକେ ଆମେ ଫ୍ରାଏ କରିବା, ଯେମିତି ତା କଲର୍ ଟିକେ ଟ୍ରାନ୍ସପେରେଣ୍ଟ ହେଇଯିବ। ଦେଖନ୍ତୁ, ପିଆଜ ଏଠି ଟିକେ ଫ୍ରାଏ ହେଇଗଲାଣି। ତ ଏବେ ଆମେ ସେଥିରେ ଆଳୁକୁ ଦେଇଦେବା। ଆଉ ଏବେ ଏଥିରେ ଆମେ ବାକି ସବୁ ମସଲା ଆଡ଼୍ କରିଦେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଧନିଆ ପାଉଡ଼ର ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ବାଦାମ ଯେଉଁ ଗୁଣ୍ଡ କରି ରଖିଥିଲେ ତାକୁ ଏଥିରୁ କିଛି ଦେଇଦେବା, ଆଉ କିଛି ଚାଟ୍ ମସଲା, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, ଆଉ ଧନିଆ ପତ୍ର। ସବୁତକ ଆମେ ଏକା ସାଙ୍ଗରେ ଏଠି ଆଡ଼୍ କରିଦେବା। ଆଡ଼୍ କରିସାରିଲା ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଡ଼୍ କରିସାରିଲା ପରେ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ସବୁତକ ଭଲ ଭାବରେ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ତାପରେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ଏଠି 2 ମିନିଟ୍ ମୁଁ ତାକୁ ଫ୍ରାଏ କରିଦେଲି। ତ ଏବେ ଆମେ ଗୋଟେ ଥାଳିକୁ ୟାକୁ ବାହାର କରିନେବା।
ଦେଖନ୍ତୁ, ୟାକୁ ମୁଁ ଥାଳିକୁ ବାହାର କରିଦେଲି। ଏବେ ଟିକେ ଆମେ ୟାକୁ ଥଣ୍ଡା ହେବାକୁ ଦେବା, ମାନେ ରୁମ୍ ଟେମ୍ପରେଚରରେ, ଯେମିତି ଆପଣମାନେ ହାତରେ ୟାକୁ ଧରିପାରିବେ, ତ ସେମିତି ଥଣ୍ଡା ହେବାକୁ ଟିକେ ଦେବା। ତ ଆଳୁ ଥଣ୍ଡା ହେବା ଟାଇମ୍ ଭିତରେ ଆମେ ଏଇ ବ୍ରେଡ଼ର ସ୍ଲାଇସ୍ର ସାଇଡ଼୍ ଗୁଡ଼ାକୁ ସବୁ କାଟି ନେବା।
ସାଇଡ଼୍ ଗୁଡ଼ା ରହିଲେ ଟିକେ ରୋଲ୍ କରିବା ପାଇଁ ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ ଆପଣମାନେ ପୁରା ସାଇଡ଼୍ରୁ ଏମିତି କରିକି ତାକୁ ସବୁତକ କାଟି ନେବେ। ଆଉ ମାନେ ସେଇଟା ଭିଜିବନି ଜଲ୍ଦି। ବାକି ତ ବ୍ରେଡ଼ର ମଝିଟା ସେ ତ ଜଲ୍ଦି ଭିଜିଯିବ, ବଟ୍ ସେଗୁଡ଼ା ଭିଜିବନି। ତ ସେଥିପାଇଁ ତାକୁ ମୁଁ ସବୁ ଏଠି କାଟି ଦେଉଛି। କାଟିକି ତାକୁ ସାଇଡ଼୍ କରିଦେବି। ତାକୁ ମୁଁ ପଛରେ ୟୁଜ୍ କରିବି। କେମିତି କ'ଣ କରିବି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ପରେ। ଏଇଟା କିଛି ବି ନଷ୍ଟ ଯିବନି। ଆପଣ ଭାବିବେ ନଷ୍ଟ ହେବ, ଜମା ବି ନୁହେଁ।
ଦେଖନ୍ତୁ, ସବୁତକ ବ୍ରେଡ଼୍ ସାଇଡ଼୍ ଗୁଡ଼ା ମୁଁ କାଟିଦେଲି। ଏବେ ଚାଲନ୍ତୁ ଆମେ ଆଳୁର ବଲ୍ ବନେଇବା।
ତ ଦେଖନ୍ତୁ, ଏଠି ମୁଁ ଆଳୁର ବଲ୍ ବନାଉଛି। ଆପଣ ଯେକୌଣସି ସେପ୍ ଦେଇପାରିବେ, ଏମିତି ଦେଇପାରିବେ, ଅଣ୍ଡା ଭଳିଆ ଦେଇପାରିବେ, ଗୋଲ ଦେଇପାରିବେ, ଚେପ୍ଟା ଦେଇପାରିବେ, ବଟ୍ ମୁଁ ଏମିତି ଅଣ୍ଡା ଆକାରରେ ସେପ୍ ଦେଉଛି। ଆଉ ମୁଁ ଏଠି ଆମେ ଚାରିଜଣ ଯେହେତୁ ମୁଁ 8ଟା କରିବି, ତ 8ଟା ବ୍ରେଡ଼୍ ବି ମୁଁ କାଟିଛି ଆଉ ଦୁଇ ଦୁଇଟା କରିକି। ତ ଏଠି ମୁଁ 8ଟା ହିଁ ବଲ୍ ବନେଇବି। ବାକି ଯାହା ବଳିବ ମୁଁ ସେଥିରେ ପଛରେ ତାକୁ ଆଳୁଚପ୍ ବି ତିଆରି କରିଦେବି, ମୁଁ ଦେଖେଇବି।
ତ ଏବେ ଆମେ ଏଇ ଯେଉଁ ବ୍ରେଡ଼୍ ସ୍ଲାଇସ୍କୁ ପୁରା ଅଳ୍ପ ଅଳ୍ପ କରି ପାଣିରେ ଡିପ୍ କରିବା। ଭଲସେ ଡିପ୍ ହେଇଯିବା ଦରକାର। ହେଇସାରିଲା ପରେ ତାକୁ ଏମିତି ପ୍ରେସ୍ କରିକି ସବୁତକ ପାଣି ସେଥିରେ ଆମେ ବାହାର କରିଦେବା। ନ ଫାଟିବା ଦରକାର ଏଇଟା, ନହେଲେ ସେ ଫ୍ରାଏ କଲାବେଳେ ସବୁ ତେଲ ଭିତରେ ପଶିଯିବ। ଏମିତି କରିକି ବଲ୍କୁ ଏମିତି ମଝିରେ ଦେଇଦେବା, ଯେଉଁ ଆଳୁର ବଲ୍କୁ।
ଏମିତି କରିସାରିଲା ପରେ ତାପରେ ଚାରି ସାଇଡ଼ରୁ ଆମେ ତାକୁ ମାନେ ଫୋଲ୍ଡ କରିଦେବା। ଏମିତି କରିକି ତାକୁ ପୁରା ଟାଇଟ୍ କରିଦେବା, ନହେଲେ ତେଲରେ ପଡ଼ିଲେ ସେ ଖୋଲିଯିବ। ତ ସେଥିପାଇଁ ତାକୁ ପୁରା ଭଲ ଭାବରେ ଚାପି ଚାପିକି ତାକୁ ପୁରା ଟାଇଟ୍ କରିକି ଫୋଲ୍ଡ କରିଦେବା। କରିସାରିଲା ପରେ ସେ ସେପ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି ଯଦି ପାଣି ଆପଣମାନଙ୍କର ଦେଖିପାରୁଥିବେ, ଏଇଟା ରେଡ଼ି ହେଇଗଲା ଗୋଟେ। ମୁଁ ଆଉ ଗୋଟେ ବି କରୁଛି। ସେଥିରେ ମୁଁ ପୁରା ଡିପ୍ କରୁନି, ପାଣି ସେଥିରେ ମୁଁ ଛିଡ଼େ ମାନେ ଛିଞ୍ଚି ଦେବି। ଏମିତି ଛିଞ୍ଚିକି ତାକୁ ମୁଁ ଚାରିଆଡ଼େ ଭଲ ଭାବରେ ଭିଜେଇ ଦେବି। ଏମିତି ଚାପି ଚାପିକି ହାତରେ ପାଣି ନେଇକି ବି ଆପଣମାନେ କରିପାରିବେ। ଆଉ ସେମିତି ଯଦି ବେଶୀ ଓଦା ହେଇଯାଉଥିବ, ତାହେଲେ ଟିକେ ପ୍ରୋବ୍ଲେମ୍ ହେବ। ତାହେଲେ ଏମିତି ହିଁ ଆପଣମାନେ କରିପାରିବେ। ସବୁ ସାଇଡ଼୍ ଗୁଡ଼ା ବି ଟିକେ ଟିକେ ପାଣି ଦେଇକି ଏମିତି ହାତ ସାହାଯ୍ୟରେ ଭଲ ଭାବରେ ତାକୁ ଭିଜେଇ ଦେବେ। ଭିଜେଇବା ଦରକାର, କାହିଁକିନା ଫୋଲ୍ଡ ହେଇକି ତାକୁ ସେଇଟା ଷ୍ଟିକି ହେଇକି, ମାନେ ଷ୍ଟିକି ହେଇକି ରହିବା ଦରକାର, ଯେମିତି ନ ଖୋଲିବ। ସେଥିପାଇଁ ପାଣି ଲଗେଇକି ଭଲ ଭାବରେ ତାକୁ ଆମେ ଏମିତି ସେପ୍ ଦେଇଦେବା। ଦେଖନ୍ତୁ, ଏଠି ବି ଆଉ ଗୋଟେ ମୁଁ ରେଡ଼ି କରିଦେଲି। ଆଉ ବାକି ତକ ଯାହା ରହିଲା ମୁଁ ସେମିତି କରିକି ମୁଁ ତାକୁ ସବୁ ସେପ୍ କରିସାରେ, ତାପରେ ଆମେ ଛାଣିବା, ମୁଁ ଆପଣମାନଙ୍କୁ ଦେଖେଇଦେବି।
ଦେଖନ୍ତୁ, ଏସବୁ ରେଡ଼ି ହେଇଗଲା। ଦେଖନ୍ତୁ କେମିତି କରିଛି। ବହୁତ ଆରାମସେ ହେଇଯିବ। ବେଶୀ ପାଣି ଦେବେନି, ନହେଲେ ସେ ଫାଟି ଫୁଟିଯିବ, ପୁରା ରହିବନି ଜମା। ଦେଖନ୍ତୁ, ଆରେ ଏତିକି ଷ୍ଟଫିଂ ମୋର ବଳିଗଲା। ଭାବୁଛି ତାକୁ ଆଳୁ ଚପ୍ ବି ବନେଇଦେବି, ଦେଖିବା କ'ଣ ହେଉଛି। ଚାଲନ୍ତୁ ଛାଣିବା ଆଗ।
ଛାଣିବା ପାଇଁ ଏଠି ମୁଁ ତେଲ ଅଲରେଡ଼ି ଗରମ କରିଦେଇଛି। ପୁରା ହାଇ ଫ୍ଲେମ୍ରେ ତେଲକୁ ଗରମ କରିବେ, ନହେଲେ ବ୍ରେଡ଼୍ ସବୁ ତେଲ ଅବଜର୍ଭ କରିନେବ, ବହୁତ ତେଲ ସୋକ୍ କରିନେବ। ସେଥିପାଇଁ ହାଇ ଫ୍ଲେମ୍ରେ ତେଲ ଗରମ କରିକି ତାକୁ ଗୋଟେ ଗୋଟେ ପକାଇବା, ପକାଇକି ତାକୁ ଲଉଟେଇବା। ଆଉ ପୁରା ଯେମିତି ଡାର୍କ ଗୋଲ୍ଡେନ୍ କଲର୍ ଆସିବ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ପୁରା ଚାରି ସାଇଡ଼୍ ଯାକ ଯେମିତି ପୁରା ଗୋଲଟା ପୁରା ଯେମିତି ଭଲ ଭାବରେ ଫ୍ରାଏ ହେଇଯିବ, ସେମିତି ଆମେ ଫ୍ରାଏ କରିବା। ଆଉ ଗ୍ୟାସ୍କୁ ଜମା ବି ଲୋ କରିବେନି, ନହେଲେ ବ୍ରେଡ଼୍ ଜାଣିଥିବେ ତ ତେଲ ବହୁତ ସାରା ସୋକ୍ କରିନେବ। ତ ସେଥିପାଇଁ ପୁରା ହାଇ ଫ୍ଲେମ୍ ରଖି ତାକୁ ଛାଣିବେ। ଦେଖିପାରୁଥିବେ, କିଛି ସମୟ ପରେ ଦେଖିପାରୁଥିବେ କଲର୍ କେମିତି ଚେଞ୍ଜ ହେଲାଣି। ବଟ୍ ମୁଁ ୟାକୁ ପୁରା ଗୋଲ୍ଡେନ୍ କଲର୍ କରିବି, ଡାର୍କ ଗୋଲ୍ଡେନ୍ କଲର୍। ସେଥିପାଇଁ ଆମେ ତାକୁ ଏକୁ ମିଡ଼ିୟମ୍ ମାନେ ହାଇ ଫ୍ଲେମ୍ରେ ପୁରା ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ପୁଣି କିଛି ସମୟ ପରେ ଦେଖିପାରୁଥିବେ କଲର୍ କେମିତି ଚେଞ୍ଜ ହେଲାଣି। ଆପଣ ଯଦି ଚାହିଁବେ ଏଇ ଟାଇମ୍ରେ ବି ବାହାର କରିପାରିବେ, ବଟ୍ ମୁଁ ତାକୁ ଟିକେ ବେଶୀ କ୍ରିସ୍ପି କରିବି, ସେଥିପାଇଁ ଆଉ ଟିକେ ଡାର୍କ କଲର୍ ହେଲା ଯାଏଁ ମୁଁ ଫ୍ରାଏ କରିବି। ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲା ମୋର ଫ୍ରାଏ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଏମିତି ହିଁ ଗୋଲ୍ଡେନ୍ କଲର୍ ଆସିବା ଦରକାର। ତ ଏବେ ଆମେ ତାକୁ ତେଲରୁ ଛାଣି ନେବା। ଗୋଟେ ଗୋଟେ କରିକି ତାକୁ ତେଲରୁ ଛାଣି ନେବା। ତେଲ ଜମା ସୋକ୍ କରିବନି। ଏମିତି କଲେ ଦେଖିବେ ଆପଣମାନେ ଖାଇଲା ବେଳେ ଜାଣିବେ, ଜମା ବି ତେଲ ସୋକ୍ କରିବନି ବ୍ରେଡ଼୍। ଆଉ ତ ସେଥିପାଇଁ ପୁରା ହାଇ ଫ୍ଲେମ୍ରେ ମନେ ରଖିକି ତାକୁ ପୁରା ଭଲ ଭାବରେ ଛାଣି ନେବେ। ଆଉ ବାକି ଯେଉଁ ଚାରିଟା ରଖିଛି, ତାକୁ ବି ମୁଁ ସେମିତି ଛାଣି ନେବି ସବୁ ଏଥିରେ ଦେଇ ଗୋଟେ ଗୋଟେ କରିକି। ଆଉ ତ ଛାଣି ସାରିଲା ପରେ ମୁଁ ସବୁତକ ସର୍ଭ କରିବି। ତାପରେ ଯେଉଁ ବାକି ଯେଉଁ ଷ୍ଟଫିଂ ବଳିଯାଇଛି ମୁଁ ଦେଖେଇଲି, ସେଥିରେ ମୁଁ କିଛି ବେସନ ବି ମିଶେଇକି ରଖିଦେଇଛି, କାରଣ ସେଥିରେ ଆଳୁ ଚପ୍ ଛାଣିଦେବି, ବାକି କାହିଁକି ୱେଷ୍ଟ ଯିବ। ଭାବିଲି ସେଇଟା ଇଜି ହେବ ସବୁଠୁ, ବେସନ ଗୋଳେଇକି ଛାଣିଦେବି। ତ ଦେଖନ୍ତୁ, ଇଏ ବି ଚାରିଟା ମୋର ସେକେଣ୍ଡ ଯେଉଁ ଚାରିଟା ପକାଇଥିଲି, ସିଏ ବି ରେଡ଼ି ହେଇଗଲା। ତାକୁ ବାହାର କରିକି ଏବେ ଆଳୁ ଚପ୍ ସିଏ ଚାରିଟା କି ପାଞ୍ଚଟା ହେବ, ତ ଯେଉଁ ବଳିଥିଲା ତା ସେଥିରେ ବି ମୁଁ ଆଳୁ ଚପ୍ ଛାଣିନେବି। ତା ଗୋଟେ ଭଲ ମାନେ ଇଭିନିଂରେ ଆମର ସ୍ନାକ୍ସ ହେଇଗଲା। ଆଉ ବର୍ଷା ପାଗକୁ ଏମିତି ଛଣାଛଣି କରି ଖାଇବାକୁ ଭଲ ବି ଲାଗେ। ଆଉ ଏଥର ତ ଗରମ ହେଉଛି, ପୁଣି ବର୍ଷା, ପୁଣି ଗରମ, ପୁଣି ବର୍ଷା, ଏମିତି ହେଉଛି। ଆଉ ଦେଖନ୍ତୁ, ଏଠି ଆଳୁ ଚପ୍ ବି ମୋ ଚାରିଟା ପାଞ୍ଚଟା ହେବ, ତାକୁ ଛାଣିନେବି। ଛାଣି ସାରିଲା ପରେ ମୁଁ ସର୍ଭ ଯେତେବେଳେ କରିବି, ସେତେବେଳେ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଆଳୁ ଚପ୍ ବି ଏଠି ମୁଁ ଛାଣି ସାରିଲିଣି, ପୁରା ରେଡ଼ି ହେଇଗଲା। ତ ତାକୁ ବି ବାହାର କରିଦେବି। ବାହାର କରିସାରିଲା ପରେ ମୁଁ ପ୍ଲେଟ୍ ଦେଖେଇବି କେମିତି ସଜାଡ଼ିଛି। ଆଉ ଦେଖିକି ସବୁ ନିଶ୍ଚୟ ଆପଣମାନଙ୍କର ଲୋଭ ହେବ। କାହାର କାହାର ଏମିତି ଲୋଭ ହେଇଥିଲା, ମୋତେ ନିଶ୍ଚୟ କହିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ବେଶୀ ଖାଏନି, ବଟ୍ ଦେଖିକି ବେଶୀ ମୋତେ ଖୁସି ଲାଗେ। ଦେଖନ୍ତୁ କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚୟ କହିବେ। ସସ୍ ସହିତ ନେଇଛି, କାହିଁକିନା ମୋତେ ସସ୍ ସହିତ ଖାଇବା ପାଇଁ ଭଲ ଲାଗେନି। କେବଳ ଏଇ ଯେଉଁ ମାମାଲି ବୁବୁ, ତାଙ୍କର ସସ୍ ନିହାତି ଦରକାର ଯେକୌଣସି ଛଣା ଜିନିଷ ହେଲେ। ତ ଏଠି ମୁଁ ସସ୍ ବି ନେଇଯାଇଛି। ଚାଲନ୍ତୁ, ଆମେ ଖାଇ ନେଉଛୁ। ଏଲୁ ଚପ୍ ମାମାଲୁ, ଏଲୁ ଚପ୍ ନା ଆଲୁ ଚପ୍? ଏଲୁ ଚପ୍, ଆଲୁ ଚପ୍ ଖାଆନ୍ତୁ। ଫ୍ୟାନ୍ଟା ଦେ, ଗରମ ଲାଗୁଛି, ବର୍ଷା ହେଲା ଏତେ।
ସେ ଥଣ୍ଡା।
ଏଇଟା ଆଗେ ଖାଉନ, ସେଟା ତ ଖାଇଥିଲ ଆଗରୁ, ଏଇଟା ଖାଅ। କଞ୍ଚା ନେବେ ଟିକେ ଟିକେ ବସି ପଡ଼ିବି। ସସ୍ଟା କଞ୍ଚା ଏକଦମ ବୁଡେଇକି ଖାଉଛି ମାମାଲୁ। ଏଇଟା ଖାଇ କୁହ କ'ଣ ହେଇଛି। ମୁଁ ଖାଇ କୁହ ଆଗେ। ଏଇଟା ଖାଉନୁ ମାମୁଁ, କଣ ଖାଉନୁ? ହଁ।
କ'ଣ ଏଟା?
ବ୍ରେଡ ରୋଲ ବା ବ୍ରେଡ ଚପ୍। ରୋଲ ନା ଚପ୍ ଖାଉଛନ୍ତି? ଖାଉଛନ୍ତି, ନା ଜାଣିନାହାନ୍ତି କ'ଣ ଏଟା।
ହଁ ହେଲା, ମୁଁ ଜାଣିନି ଆପଣ, ମୁଁ ଜାଣିନି ସତ କଥା, କାହିଁକିନା ଆଜି ଗୋଟେ ନୂଆ ଜିନିଷ ଇଏ ବ୍ରେଡ଼ର ତିଆରି ହେଇଛି। ଆଉ କ'ଣ ୟା ନାଁଟା?
ବ୍ରେଡ ରୋଲ, ବ୍ରେଡ ଚପ୍।
ନା, ଯାହା ବି ହଉ ଭଲ ଲାଗୁଛି। ଆପଣମାନେ ଟ୍ରାଏ କରନ୍ତୁ, ଡେଫିନେଟଲି ଭଲ ଲାଗିବ।
ଆମର
କ୍ରଞ୍ଚି ବି ଅଛି ଏଇଟା, କ୍ରଞ୍ଚି ବି ଅଛି ଆଉ ଭିତରେ ସଫ୍ଟ, ଉପରେ କ୍ରଞ୍ଚି ମତଲବ।
ବର୍ଷା ଆଜି ଜୋର ହେଇଛି, ପ୍ରବଳ ବର୍ଷା, 3ଟା 3:30 ବେଳକୁ। ବନେଇବା ପାଇଁ ଟିକେ ଟାଇମ୍ ଲାଗିଲା, ବଟ୍ ଠିକ୍ ଅଛି।
ମୋ ଝିଅର ଅଣନିଶ୍ୱାସୀ ଖାଉଛି, ଦେଖନ୍ତୁ ଦେଖନ୍ତୁ।
ମୁଁ ଥରେ ଏପଟେ ନେବି, ତିନି ଥର ଖାଇବି।
ଭାଇ ଟିକେ ଖାଇଦେ।
ଯା, ତୁ ତୋ ସସ୍ ନେଇକି ଯା।
ତୁ ତାର ଅଳ୍ପ ଆଣିଥିଲୁ, ମୁଁ ଟିକେ ଅଧିକା ଆଣ।
ମୁଁ ଥରେ ନେଇଥିଲି, ତମେ ନେଇକି ତିନି ଥର।
ସେଟା कम नहीं होगा और ले आएंगे।
और लेंगे तो खाने के लिए।
ତୁ ଆରାମସେ ଖାଆନ୍ତୁ।
जैसे ये जेल से छूट के आई है।
ଓଡ଼ିଆ।
ଦେଖନ୍ତୁ ଦେଖନ୍ତୁ, ହଁ।
ଏ ସମସ୍ତଙ୍କ ଦିଦିଟା, ଏ ସମସ୍ତଙ୍କ ଗୋଟେ ଗୋଟେ। ଏ ବଳିଲା ନା ଆଳୁ ଷ୍ଟଫିଂଟା ମୁଁ କରିଦିଏ ଆଳୁ ଚପ୍। ତ ଆମେ ସବୁ ଏବେ ଖାଇଦେଲୁ, ଆପଣମାନେ ଦେଖିଲେ। ତ ଏଇ ଯେଉଁ ବ୍ରେଡ଼ର ଯେଉଁ ସାଇଡ଼୍ରେ ଆମେ ସବୁ ବାହାର କରିଥିଲୁ, ଯେଉଁ ତା ସାଇଡ଼୍ ଗୁଡ଼ା ଥିଲା ବ୍ରେଡ଼ର, ସେଥିରେ ମୁଁ ଏବେ ବ୍ରେଡ଼୍ କ୍ରମ୍ସ ବନେଇବି। ଆଉ ବ୍ରେଡ଼୍ କ୍ରମ୍ସ କେମିତି ବନାନ୍ତି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ସେଗୁଡ଼ା ଯେଉଁ ରହିଲା ସେଇଟା ଜମା ବି ୱେଷ୍ଟ ଯିବନି। ଆଉ ବ୍ରେଡ଼୍ କ୍ରମ୍ସ ବନେଇଦେଲା ମାନେ ପରେ ଆପଣମାନେ ଯେକୌଣସି ଜିନିଷରେ କୋଟିଂ କରିକି ତାକୁ ଡିପ୍ କରିକି ଆପଣମାନେ ଛଣାଛଣି କରିପାରିବେ। ତ ଚାଲନ୍ତୁ, ମୁଁ ସେଗୁଡ଼ା ସବୁ ରଖିଛି, ତାକୁ ଟିକେ ମୁଁ କରିକି ତାକୁ ଆପଣ ଏମିତି ବି ଡାଇରେକ୍ଟ କରିପାରିବେ, ବଟ୍ ଟିକେ ଫ୍ରାଏ କରିକି ଯଦି କରିକି ଫ୍ରିଜ୍ରେ ରଖିବେ ତ ବହୁତ ଦିନ ରହିବ। ତ ମୁଁ ତାକୁ ଟିକେ ଜଷ୍ଟ ଟିକେ ଗରମ କରିଦେବି। ଗରମ କରିକି ତାପରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଟେ ଡବାରେ, ମାନେ ଏୟାର ଟାଇଟ୍ କଣ୍ଟେନର ଡବାରେ ତାକୁ ରଖିବେ, ଫ୍ରିଜ୍ରେ ରଖିଦେବେ, ବହୁତ ଦିନ ପଳେଇବ, କିଛି ବି ଖରାପ ହେବନି। ଆଉ ସେଇଟା ବି ମୁଁ ଏବେ କରିଦେବି। ଚାଲନ୍ତୁ କିଚେନକୁ ଯିବା। ଦେଖନ୍ତୁ, ଛଣାଛଣି କରିସାରିଲା ପରେ ମୁଁ ଆସି ଖାଇକି ଏତିକି ସାରା ବାସନ ବି ଧୋଇଦେଲି। କେତେ ବାସନ ଦେଖନ୍ତୁ, ମାନେ ଗୋଟେ ଦୁଇ ଜିନିଷ ମୁଁ କଲି, ତିଆରି କଲି ଯେ ଏତିକି ସେଥିରେ କାମରେ ଆସିଲା ବାସନ ସବୁ। ଆଉ ତାକୁ ସବୁ ଧୋଇ ସାରିଲିଣି। ତ ଏବେ ଚାଲନ୍ତୁ ବ୍ରେଡ଼୍ କ୍ରମ୍ସ ବନେଇଦେବା। ଆଉ ଏଇଟା ଗୋଟେ ଥିଲା ଲାଷ୍ଟ ବ୍ରେଡ଼ଟା, ଏଇଟା ତ ହେଇନଥାନ୍ତା ଯେଉଁ ବ୍ରେଡ଼୍ ଚପ୍, ତ ତାକୁ ମୁଁ ରଖିଦେଇଥିଲି। ତାକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରି ଛୋଟ ଛୋଟ କରିଦେଉଛି। ଟିକେ ଜଷ୍ଟ ଗରମ କରିବା, ବେଶୀ ଭଲସେ ଭାଜିବା ଦରକାର ନାହିଁ, ଟିକେ ଗରମ କରିଦେବା ତାକୁ। ଗରମ କରି ଏମିତି ବି ହେବ, ଏମିତି ବି ଆପଣମାନେ କରିପାରିବେ। ଦେଖନ୍ତୁ, ଏଇ ସାଇଡ଼୍ ଗୁଡ଼ା ସବୁ ବି କାମରେ ଆସିଯିବ, କିଛି ନଷ୍ଟ ହେବନି। ଆପଣମାନେ ଭାବିବେ ଏଇଟା ନଷ୍ଟ ହେବ, କିଛି ନଷ୍ଟ ହେବନି। ମୁଁ ତାକୁ ଏମିତି କରିକି ଭାଜିକି ଟିକେ ଷ୍ଟୋର୍ କରି ରଖିଦେବି। ବହୁତ ସାରା ବ୍ରେଡ଼୍ କ୍ରମ୍ସ ହେଇଯିବ। ଆଉ ଭାଜିକି ଟିକେ ରଖିଲେ ସେ ବେଶୀ ଦିନ ଷ୍ଟୋର୍ ହେଇକି ରହିପାରିବ। ଗୋଟେ ମିନିଟ୍ ଜଷ୍ଟ, ବେଶୀ ନୁହେଁ, ଗୋଟେ ମିନିଟ୍। ଏ ଦେଖନ୍ତୁ, ଗୋଟେ ମିନିଟ୍ ଫ୍ରାଏ କରିଦେଲି, ମାନେ ଟିକେ ଭାଜିଦେଲି, ଗରମ କରିଦେଲି। ତାପରେ ମୁଁ ଗ୍ୟାସ୍ ବି ବନ୍ଦ କରିଦେଇଛି। ଆଉ ତାକୁ ଏବେ ଟିକେ ଥଣ୍ଡା କରିଦେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖେଇବି ଆପଣମାନଙ୍କୁ କେତେ ସୁନ୍ଦର। ଏଇ ସାଇଡ଼୍ ଗୁଡ଼ା ବେଶୀ ଭଲ ବ୍ରେଡ଼୍ କ୍ରମ୍ସ ହୁଏ, କାହିଁକିନା ଏଗୁଡ଼ା ଟିକେ ଅଛି ଟାଣ ଟାଣ, ତ ସେଇଟା ବହୁତ ଭଲ ହେବ। ତେଣୁ ତାକୁ ମୁଁ କରିଦେଉଛି। ବାସ୍, ଟିକେ ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କରିଦେବା।
ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଗଲି। ନେଇକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ପୁରା ପ୍ଲେନ୍ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ତ ଏବେ ଏମିତି ଗୋଟେ ପ୍ଲାଷ୍ଟିକ୍ ଡବାରେ ମୁଁ ତାକୁ ଭରିକି ରଖିଦେବି। ପ୍ଲାଷ୍ଟିକ୍ ହଉ, ଯେକୌଣସି ଡବାରେ ତାକୁ ଏମିତି ରଖିଦେବେ ଫ୍ରିଜ୍ରେ, ସେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏ ଦେଖନ୍ତୁ, ଏୟାର ଟାଇଟ୍ କଣ୍ଟେନର୍ ରଖିବେ, ରଖିକି ଫ୍ରିଜ୍ରେ ରଖିଦେବେ, ବହୁତ ଦିନ ପର୍ଯ୍ୟନ୍ତ ରହିବ ଇଏ। ଦେଖନ୍ତୁ, ଇଏ ବି ହେଇଗଲା, କାମରେ ଆସିଗଲା। କେତେବେଳେ ବି କିଛି ତିଆରି କଲେ ମୁଁ, ଯେଉଁ ଭେଜିଟେବୁଲ୍ ଚପ୍ ହେଲା, ଆହୁରି ବହୁତ ଜିନିଷ ବନା ହେଉଛି ଯେଉଁଟାକି ବ୍ରେଡ଼୍ କ୍ରମ୍ସ ଦରକାର ହେଉଛି, ତ ସେତେବେଳେ ମୁଁ ଏଗୁଡ଼ା ୟୁଜ୍ କରିବି।
ମୋ ଆଡ଼ିକି ଟିକେ କରିଦିଅ, ମୋ
ଆଉ ତ ଦେଖିଲେ, ଆଜି ଛୋଟ ବ୍ଲଗ୍ଟା। ମୁଁ ରାତିରେ ଆଉ କିଛି ଆପଣମାନଙ୍କ ସହିତ ସେୟାର କରୁନି, କାହିଁକିନା ଦିନରେ ସବୁ ରୋଷେଇ ହେଇଥିଲା, ଆମର ସବୁ ଅଲରେଡ଼ି ଥୁଆ ହେଇଛି। ଆଉ ରୁଟି କି ଭାତ କରିକି ତାକୁ ସବୁ ଖାଇଦେବୁ ଆମେ। ନା ଦିନରେ ଚିକେନ୍ କରିଥିଲି। ଆଉ ତ ଆଜି କିଛି ସ୍ପେଶାଲ୍ ନାହିଁ, ବାସ୍ ଛୋଟ ବ୍ଲଗ୍ଟା ଆମର ଏଇ ସଣ୍ଡେର ଇଭିନିଂ ଟାଇମ୍ ଆପଣମାନଙ୍କ ସହିତ ସେୟାର କଲି, କେମିତି ଆମର ସଣ୍ଡେ ଇଭିନିଂ ଆମେ ସ୍ପେଣ୍ଡ କଲୁ। ତ ଆଜିର ବ୍ଲଗ୍କୁ ମୁଁ ଏଣ୍ଡ କରୁଛି ଏଇଠି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ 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 କରିଦେ।
Bye bye.